ଆରେ ବାଙ୍କ, ତୁ ବାହାରେ ବସିଛୁ କାହିଁକି? ଆରେ ଭିତରକୁ ଆ।
ଆରେ ନନା,
ଏଇଟା କଣ ତୋ ଘର ନୁହଁ? ତୋ ପାଇଁ ପରା ମୋ ଘରର ଦରଜା ସବୁବେଳେ ଖୋଲା।
ଆଏ ନନା, ତମେ ଭାବ ଲଗେଇଦେଲ, ଭାବିଲ ଭାବ ଲଗେଇଦେଲେ ମୁଁ ଖାଲି ଖାଲି ଫେରିଯିବି।
ବୁଝିଲୁ ବାଙ୍କ, କାହାକୁ ଖାଲି ଖାଲି ଫେରାଇ ଦବା ଏ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ଭାତ ମୁଠେ ଦେଇପାରିବିନି, ହେଲେ ଓଠ ଓଦା କରିବାକୁ ନିଶ୍ଚୟ ପାଣି ଗ୍ଲାସଟେ ଦେଇପାରିବି, ହେଲା?
ଆଏ ନନା, ଆଏ ମୁଁ ଭାତ ଖାଇବାକୁ ଆସିଲି କି ପାଣି ପିଇବାକୁ ଆସିଲି? ଆସିଛି ଟଙ୍କା ନବାକୁ, ଟଙ୍କା।
ଟଙ୍କା? ଟଙ୍କା ନେବାକୁ ଆସିଛୁ? କାହିଁ, ତୋଠୁ ତ ମୁଁ କେବେ ଟଙ୍କା ଧାର ଆଣିନି। ତୁଳସୀ, ତୁଳସୀ, ଅଂଶୁ!
ଏ ଅଂଶୁ, ବାପା କାହିଁ ଡାକୁଛନ୍ତି?
ବାପା ତତେ ଡାକୁଛନ୍ତି, ତୁ ଆଗ ଯା।
ତୁ ଚାଲୁନୁ।
ନାଇଁ, ତୁ ଆଗ ଯା।
ତୁ ଯା।
ନାଇଁ, ତୁ ଆଗ ଯା।
ବାପା ଆମକୁ ଡାକୁଥିଲେ?
ତୁଳସୀ, ତୁ ବାଙ୍କଠୁ କେବେ ଟଙ୍କା ଧାର ଆଣିଥିଲୁ?
ମୁଁ ଟଙ୍କା ଧାର ଆଣିଥିଲି? ମଉସା କଥା ତମକୁ କହୁଛନ୍ତି?
ହଁ।
ଆରେ କାହିଁ ସତରେ ପକେଇକି ଠିଆ ହେଇଛୁ? କହୁନୁ କେତେ ଟଙ୍କା ଆଣିଥିଲ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଏ ଅନାନି, ଏ ବଙ୍କା ତେରା କଥା କହନା। ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ। ଆରେ ତୁ ପରା କହି ମୋଠୁ କାନରେ ଫୁସୁ ଫୁସେଇ ଟଙ୍କା ନେଇଥିଲୁ, ଆଜି କଣ ମନା କରୁଛୁ? କେତେ ଟଙ୍କା ଆଣିଥିଲୁ କହ।
ଅଂଶୁ, ଏମିତି କି ଅସୁବିଧା ପଡ଼ିଲୁ ଯେ ମଉସାଙ୍କ ପାଖରୁ ଟଙ୍କାଟା କରଜ ଆଣିଲୁ?
ଅପା, ମୁଁ ମଉସାଙ୍କଠୁ ଟଙ୍କା ଧାର ଆଣିନି।
ତାହେଲେ ବାଙ୍କ ଯାହା କହୁଛି ସେ କଥା କଣ ମିଛ?
ସତ, ହେଲେ ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ଠିକ ଅଛି, ଯଦି ମଉସାଙ୍କ ପଇସା ଚିଟଫଣ୍ଡରେ ଲାଗିଛି ତାହେଲେ ମଉସା ତତେ ଟଙ୍କା ମାଗୁଛନ୍ତି କାହିଁକି?
ଅଂଶୁ ଏଜେଣ୍ଟ ହେଇ କମ୍ପାନୀରେ କାମ କରୁଥିଲେ। ଏକା ମଉସା ନୁହେଁ, ଅନେକ ଲୋକ ଏ ଘରକୁ ଟଙ୍କା ମାଗିବା ପାଇଁ ଆସୁଛନ୍ତି। ମୋର ଯାହା ଗହଣା ଥିଲା ସେସବୁ ବିକ୍ରି କରି ଅଂଶୁ କିଛି ଲୋକଙ୍କୁ ସୁଝି ଦେଇଛନ୍ତି।
ଅଂଶୁ, ଶିଖା ଏମିତି କଣ କହୁଛି?
ଶିଖା ଯାହା କହୁଛି ଠିକ କହୁଛି ଅପା। କମ୍ପାନୀ ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ସେମାନେ ଆଉ ଟଙ୍କା ସୁଝି ଦିଅନ୍ତି କେମିତି?
ଆରେ ସୁନା ଗହଣା ବିକି ତ ଲୋକଙ୍କ ଟଙ୍କା ସୁଝିଲୁ, ଆଉ ମୋ ଟଙ୍କା ସୁଝିବୁ କେତେବେଳେ? କଣ ମାଇକିନିଆକୁ ଭଡ଼ା ଲଗେଇ?
ମଉସା!
ଛାଡ଼ ତାକୁ, ଆରେ ଛାଡ଼ କହୁଛି।
ବାପା, ତମେ ଅଂଶୁ ଉପରକୁ ହାତ ଉଠେଇ ପାରିଲ? ଅଂଶୁ ଆଉ ଛୋଟ ପିଲା ହିଁ ନାହିଁ ବାପା, ସେ ପୁରା ବଡ଼ ହେଇଗଲାଣି। ଯଦି ରାଗରେ କିଛି କରିବ ସେ, କଣ ହବ ଆମ ଅବସ୍ଥା ତମେ କେବେ ଚିନ୍ତା କରିଛ? ଏ ଅଂଶୁ, ଏ ଅଂଶୁ, ତୁ ବାପାଙ୍କୁ ଜମା ଭୁଲ ବୁଝିବୁନି। କଥା କଣ କି, ତୁ ମଉସାଙ୍କ ତଣ୍ଟିକୁ ଏତେ ଜୋରରେ ଧରିଥିଲୁ ଯେ ଯଦି ତାଙ୍କର କିଛି ହେଇଯାଇଥାନ୍ତା ତୋର କଣ ହେଇଥାନ୍ତା ତୁ କେବେ ଭାବିଛୁ? ଆରେ ପାଗେଳା, ତତେ କେତେ ଥର କହିଛି ରେ, କହିବା ଲୋକ ବଡ଼ ନୁହଁ, ସହିବା ଲୋକଟା ବଡ଼। ଯଦି ମଉସାଙ୍କର ବଡ଼ପଣରେ ସେ ଯଦି କିଛି କହିଦେଲେ ଆମେ ସହିଯାଇଥିଲେ କଣ ଆମର କ୍ଷତି ହେଇଥାନ୍ତା? ମଉସା, ମଉସା, ଅଂଶୁ ଆମର ଛୋଟ ପିଲାଟା, ସେ ରାଗରେ କିଛି କରି ବସିଛି। ମଉସା, ତା କଥାକୁ ଧରିବେନି, ଜମା ବି ଧରିବେନି ତା କଥାକୁ।
ଆରେ ତା ଭୁଲ ଧରିବି କାହିଁକି? ଶଳା ଟଙ୍କା ଦେବି, ଟଙ୍କା ମାଗିବାକୁ ଆସିଲେ ମାଡ଼ ଖାଇବି।
ମଉସା,
ତାକୁ ଛାଡ଼ିବିନି, ତାକୁ ମୁଁ ପୋଲିସରେ ଦେବି।
ନାଇଁ ବାଙ୍କ, ମୁଁ ତତେ ହାତ ଯୋଡୁଛି, ତୁ ପୋଲିସ ଷ୍ଟେସନ ଯାନା।
ପୋଲିସ ଆସିଲେ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମିଶି ଯାଉ।
ଓ ମଉସା, ତମେ ଯଦି ପୋଲିସ ଷ୍ଟେସନ ଯିବ, ମୋ ବାପା ଭାଇଙ୍କର ମାନ ସମ୍ମାନ ମୁଣ୍ଡଟା ତଳକୁ ହେଇଯିବ। ମୁଁ ମଉସା କଥା ଦଉଛି, ମତେ କିଛି ସମୟ ଦିଅ, ମୁଁ ତମର ସବୁ ଟଙ୍କା ସୁଝି ଦେବି।
କେବେ ଦବୁ ଟଙ୍କା କହ?
ମଉସା, ମତେ ଗୋଟେ ଦିନ, ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୁଁ ତମର ସବୁ ଟଙ୍କା ସୁଝି ଦେବି।
ହଉ ହେଲା, ତମକୁ ମୁଁ 7 ଦିନ ସମୟ ଦେଲି। ଯଦି 7 ଦିନ ଭିତରେ ଟଙ୍କା ନ ଦବ, ତମ ବାପ ଝିଅ ମତେ ଚିହ୍ନିବ। ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଅଂଶୁ, ତୁ ଶିଖାର ଗହଣା ବିକ୍ରି କରି ଲୋକମାନଙ୍କର ଟଙ୍କା ସୁଝୁଛୁ, କାଇଁ ତୋ ବାପାକୁ ମତେ ଆଜି ପର୍ଯ୍ୟନ୍ତ କାହିଁକି ଜଣେଇନୁ?
କାହିଁକି କହିବି? ତମେ ମାନେ କଣ ଦେଖିପାରୁନ? ରାତି ପାଇଲେ ଲୋକମାନେ ଟଙ୍କା ମାଗିବାକୁ ଆସୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି।
କେମିତି ଶୁଣିବେ? ନାଇଁ ନାଇଁ, ସେମାନେ କେମିତି ଶୁଣିବେ? ଆରେ ଲୋକମାନେ ଟଙ୍କା ମାଗିଲେ ତମକୁ ମାଗୁଛନ୍ତି, ଇଜ୍ଜତ କଲେ ତମର ଯାଉଛି, ସେଥିରେ ଏମାନଙ୍କୁ କାହିଁକି ଫରକ ପଡ଼ିବ?
ବୋହୂ, ତମେ ଟିକେ ଚୁପ୍ ରହ।
କଣ ପାଇଁ ଚୁପ୍ ରହିବେ? କାହିଁକି ଚୁପ୍ ରହିବେ? ବାପା ହେଇଛ ବାପା, କେବେ କୌଣସି ଦିନ ପଚାରିକି ବୁଝିଛ କାହିଁକି ଅଂଶୁ ଘରକୁ ଫେରୁନାହାନ୍ତି, କଣ ପାଇଁ ସେ ବାହାରେ ରହୁଛନ୍ତି? କଣ ନା ମୁଁ ବାପା ହେଇଯାଇଛି।
ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି କି ଅଂଶୁ ବି ଏପର୍ଯ୍ୟନ୍ତ ମୋତେ କିଛି ଜଣେଇନି। ଆଉ ମୁଁ ଯଦି ଜାଣିଥାନ୍ତି କେବେ ଗହଣା ବିକ୍ରି ହେବାକୁ ଦେଇନଥାନ୍ତି କି ଟଙ୍କା ମାଗିବାକୁ କାହାକୁ ସୁଯୋଗ ଦେଇ।
ସେଥିରୁ ମତେ କଣ ମିଳିବ? ମୋର ଯୋଉ ଗହଣା ଚାଲିଯାଇଛି, ସେ ଗହଣା ସବୁ ମତେ ଫେରେଇ ଦବ କିଏ?
ବୋହୂ, ତମ ପାଇଁ ତ ସବୁଠୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ, ଏମିତି ଗୋଟେ ସ୍ୱାମୀ ପାଇଁ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
କଣ କହିଲ? ମତେ ସ୍ୱାମୀ ଭାବେ ପାଇଁ ତମ ଜୀବନ ସ୍ପଏଲ ହେଇଯାଇଛି?
ୟେସ୍।
ନା ତମକୁ ସ୍ତ୍ରୀ ଭାବରେ ପାଇଁ ମୋ ଜୀବନ ବର୍ବାଦ ହେଇଯାଇଛି? ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମତେ ବାଧ୍ୟ କରୁଛ। କହିପାରିବ ମୁଁ ଇନକମ୍ କରିଥିବା କମିଶନ ଟଙ୍କାରେ ତମେ ଅଏସ କରିନ, ଦାମୀ ଶାଢୀ କିଣିନ, ଦାମୀ ଗହଣା କିଣିନ? ମୋ ପ୍ରଶ୍ନର ଉତ୍ତର ଦିଅ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ମୋ ଗହଣା ଫେରେଇବନି ଏଇଆ ତ? ଠିକ ଅଛି, ହେଲେ କାନ ଖୋଲି ସମସ୍ତେ ମନେ ରଖ, ମୋ ଗହଣା ଯଦି ମୁଁ ଫେରି ନ ପାଏ, ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖିବି। ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। କଣ ହେଲା?
ଶିଖା, ତୋର ଗହଣା ଦରକାର ନା? ମୁଁ ତତେ କଥା ଦଉଛି, ମୁଁ ତୋର ସବୁ ଗହଣା ଫେରେଇ ଦେବି। ହେଲେ ମୋ ସୁନା ଭଉଣୀଟା ପରା, ତୁ ଆଉ ପାଟି ନ କରି ଘର ଭିତରକୁ ଯା, ଯା।
ସତ କହୁଛ ତମେ ମୋ ଗହଣା ଫେରେଇ ଦେବ?
ହଁ, ସତ କହୁଛି।
ଠିକ ଅଛି।
ଅଂଶୁ, ତୁ ଏଇଠି କ'ଣ ପାଇଁ ଠିଆ ହେଲୁ? ତୋ ଅପା ଉପରେ କ'ଣ ତୋର ଭରସା ନାହିଁ? ଆରେ ଯା ପରା କହିଲି, ଭିତରକୁ ଯା, ଆରେ ଯା। ବାପା, ମୁଁ ଝିଅ ପିଲାଟା, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? ତମେ ସେଇ କଥା ଭାବୁଛ ନା?
ହଁ ରେ ମା, ମୁଁ କେବଳ ସେଇ କଥା ଭାବୁଛି। ଗୋଟାଏ ଯୋଡ଼ାଏ ନୁହଁ, ଲକ୍ଷାଧିକ ଟଙ୍କାର କଥା। ଏତେ ଗୁଡ଼ାଏ ଟଙ୍କା ତମେ ଯୋଗାଡ଼ କରିବ କେମିତି? ସେଇଥିପାଇଁ ଭାବୁଛି ମୋର ଏ ଘର ଡିହ ଜମିବାଡ଼ି ଯାହା ସବୁ ଅଛି ତାକୁ ସବୁ ମୁଁ ବିକ୍ରି କରିଦେବି।
ନାଇଁ ବାପା, ନାଇଁ ବାପା, ଏ ଘର ଜାଗା ବାଡ଼ି ସବୁ ଛାଡ଼ିଦେଲେ ଆମର ଆଉ ସମ୍ବଳ ବୋଲି କିଛି ବି ନାହିଁ। ଯଦି ଏ ଘର ଜାଗା ବାଡ଼ି ସବୁ ବିକ୍ରି ହେଇଯିବ, ତାହେଲେ ମୋ ଅଂଶଟା କୋଉଠି ରହିବ ବାପା? ସେ ଭୁଲ ନିଷ୍ପତ୍ତି ଜମା ବି ନିଅନ୍ତୁନି।
ଆରେ ମା, ସେ କୋଉଠି ରହିବ, କେମିତି ବଞ୍ଚିବ, ସେ କଥା ତୁ ଭାବୁଛୁ କାହିଁକି?
ବାପା।
ତୁଳସୀ।
ମୋ ବୋଉଟା ମରିଗଲା ବେଳେ ଏଇ ହାତକୁ ଧରି କହିଗଲା, ଏ ତୁଳସୀ, ତୁ ଖାଇବା ଭୁଲି ଯିବୁ, ତୋ କଥା ତୁ ଭୁଲି ଯିବୁ, ହେଲେ ଅଂଶକୁ ତ ଜମା ବି ଭୁଲିବୁନି।
ତୁଳସୀ।
ମୋ ବୋଉଟା ପରା ଆର ପାରିରେ। ମୁଁ ଝିଅ ହେଇ ମୋ ବୋଉର କଥାରେ ମୁଁ କେମିତି ଭୁଲିଯିବି ବାପା?
ତୁଳସୀ।
ହେଲେ ମୋ ବୋଉର ଆତ୍ମାଟା ଆର ପାରିରେ କାନ୍ଦିବନି, କାନ୍ଦିବନି ବୋଉ ମୋର। ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶକୁ ଖୁସିରେ ରଖିବି ବାପା। ଯେତେ କଷ୍ଟ ହଉ, ଯେତେ ବାଧା ହଉ, ଯେମିତି ହେଲେ ମୁଁ ଟଙ୍କାଟା ଯୋଗାଡ଼ କରିବି। ନିଶ୍ଚୟ ମୁଁ ଟଙ୍କାଟା ଯୋଗାଡ଼ କରିବି, ନିଶ୍ଚୟ ଯୋଗାଡ଼ କରିବି ମୁଁ।
ମୁଁ ଜାଣିଛି ରେ ମା, ମୋ ଝିଅ କେବେ ହାରିଯିବନି। ସେ ଯୋଉ କାମରେ ହାତ ଦେଇଛି ନିଶ୍ଚୟ ଜିତିଛି। ସେ କାହାରି କଥା ସହିପାରିବନି, କାହିଁକି ନା ସେ ପରା ତୁଳସୀ।
ବାପା।
ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ପୂଜା ପାଉଛି, ମୋ ଝିଅ ଠିକ ସେମିତି ସବୁ କଳଙ୍କକୁ ଚନ୍ଦନ ଟୋପା କରିପାରିବ। ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଯେମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ ମନରେ ମରେ ମନ କୁହ, ସ୍ନେହ ପ୍ରେମ ସାଜେ ଲୁହ।